ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅଲାପକା ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ। ଦୁର୍ନୀତିର ସଠିକ୍ ତଦନ୍ତ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲେ ମହାସଂଘର ସଦସ୍ୟମାନେ। ମହାସଂଘର ସଭାପତି ବୈଜୟନ୍ତୀ ହାତୀ ଓ ମାଷ୍ଟର ବୁକ୍ କିପର ହେଲେନ ମିଞ୍ଜ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରିଥିବା କଥା ସଂଘର ସମ୍ପାଦିକା ଓ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଆଜି ଏନେଇ ସେମାନେ କେତେକ ସମାଜସେବୀଙ୍କ ସହାୟତା ନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଦ୍ୱାରା ଆସିଥିବା ଟଙ୍କାକୁ ଏମାନେ ମନଇଚ୍ଛା ହରିଲୁଟ କରୁଥିବା କଥା ଅଭିଯୋଗ ହୋଇଛି।
ମୋ ନାଁ ଅନିତା ଭଗତ। ଆମେ ଅଲାପକା ଜିପିରୁ ଆସିଛୁ। ଆଉ ଆମ ଇଏ ମହାସଂଘ ଗ୍ରୁପ୍ର ଟଙ୍କା ହେରଫେର ହେଉଛି, ଆଉ ବିନା ସାଇନ୍ରେ ଚେକ୍ରେ କେବେ କେବେ ୱିଡ୍ର ହେଉଛି, ସେଟା ଫଲ୍ସ ରିପୋର୍ଟରେ ୱିଡ୍ର କରୁଛନ୍ତି। ଆଉ କେବେ ବି ଆମ ମହାସଂଘରେ ମିଟିଂ ରେଜୁଲେସନ୍ ନି ହେଇକିରି ସେ ଟଙ୍କା ବାହାର ହେଉଛି। କାଁ କାରଣ ଲାଗି ବାହାର ହେଉଛି, ସେ ଟଙ୍କା କାଏଁ କାମରେ ଲାଗୁଛେ, ଆମେ କିଛି ନି ଜାନବାର୍। ଆଉ ଯେତେବେଲେ ତଦନ୍ତ କରି ଗଲା ବେଲକେ ପଚାରୁଛୁଁ, ଇ ଟଙ୍କା କାଏଁ କାମ ଥି ଲାଗୁଛେ, ଟଙ୍କା କାହିଁ ଗଲା କୁହା ହଉଛେ, ସେତେବେଲେ ସେମାନେ କହୁଛନ୍ ତମର ଜାନବାର ଅଧିକାର ନିନ, ଏଇଟା ଗୋଟେ ଟେଣ୍ଡର କାମ ଏ, ଏଇଟା ଗୋଟେ ଠିକା କାମ ଏ। ଆଉ ଆମେ ବ୍ଲକରେ ପଞ୍ଚାୟତରେ ଆମେ ସମସ୍ତଙ୍କୁ ପିସି ଦଉଛୁଁ, ଏଠି ତମର ଜାନବାର ଅଧିକାର ନିନ କହିକିରି ଆମକେ ଧମକି ଦଉଛନ୍।
ଏଇଟା କିଏ କହୁଛନ୍ତି ଜାଣିବାର ଅଧିକାର ନେଇନ ବୋଲିକରି?
ପ୍ରେସିଡେଣ୍ଟ ଆଉ MBK କହୁଛନ୍।
ଏମବିକେର ନାଁ କାଣା, ପ୍ରେସିଡେଣ୍ଟର ନାଁ କାଣା?
MBKର ନାଁ ହଉଛେ ହେଲେନ ମିଞ୍ଜ ଆଉ ପ୍ରେସିଡେଣ୍ଟର ନାଁ ହଉଛେ ବୈଜୟନ୍ତୀ ହାତୀ। ଆଉ CRP ମାନେ ଆମର୍ ନୁକେ ଇଏ କୋଭିଡ଼ର ଲୋନ୍ ଦେବେ ବୋଲିକିରି 50 ଟଙ୍କା 100 ଟଙ୍କା ଆଦାୟ କରିକିରି ନେଇଛନ୍। ସେ ଲୋନ୍ ଆମେ ଏବେ ଯାଏ ନି ପାଇ, ଆଉ ଟଙ୍କା ନେଇଛନ୍ ସେମାନେ। ଆଉ ଜଣେ ଏଥିକେ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଅଛେ, ସେ ଏଥିକେ ଫେର୍ CRP ରୂପେ କାମ କରୁଛେ। ସେ ତାର ଗ୍ରୁପରେ ଆଜ୍ଞା 3,17,950 ଟଙ୍କା ଟ୍ରାନ୍ସଫର୍ କରାହେଇଛି। ସେଟା ତାର ଗ୍ରୁପରେ କାଏଁ କାରଣ ଲାଗି ଟ୍ରାନ୍ସଫର୍ କରାହେଇଛେ, ସେ ଟଙ୍କା ବିନା ରେଜୁଲେସନରେ ଡେଗାଲେ କେନ୍ତା, ଏସବୁ ଆମେ କିଛି ନି ଜାନବାର୍।
ତ ଏଥିଲାଗି ଯେ ଆପଣମାନେ ଆସିଥିଲେ ଆଜି DRDAଙ୍କୁ ଭେଟିଲେ, DRDA କ'ଣ କହିଲେ?
ସେମାନେ କହିଲେ ଆମକେ ଏସବୁ ଲାଗି ତଦନ୍ତ କରବାର୍ ଲାଗି ପଠଉଛୁଁ, ତମେ ତଦନ୍ତ କଲା ବେଲେ ସବୁ କହିବ କହିକିରି କହିଲେ।
ସମ୍ପାଦିକାଙ୍କ ଦସ୍ତଖତକୁ ଜାଲିଆତି କରି କେତେ ଟଙ୍କା ଉଠାଯାଇଥିବା କଥା ସମ୍ପାଦିକା ଆଜି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଟଙ୍କା ଖର୍ଚ୍ଚର ହିସାବ ମାଗିଲେ ସେମାନଙ୍କୁ ଅପମାନିତ କରାଯିବା ସହ ଏହି ଟଙ୍କାର ହିସାବ ମାଗିବାର ଅଧିକାର ତୁମର ନାହିଁ ବୋଲି କହିବା ସହ ଏହି ଟଙ୍କାରୁ କେତେକ ଅଂଶ ପିସି ଆକାରରେ ବ୍ଲକ ଅଧିକାରୀ ଓ ପଞ୍ଚାୟତ ଅଧିକାରୀଙ୍କୁ ଦିଆଯାଉଛି ବୋଲି ସଭାପତି ଓ ମାଷ୍ଟର ବୁକ୍ କିପର କହୁଥିବା କଥା ସେମାନେ ଅଭିଯୋଗ କରିଛନ୍ତି।
ଦେଖୁନ୍, ମୁଇଁ କିଛି ପଦ କବାର ଆଉ ଦୁଇ ପଦ ଖାଲି କହିବି ଯେ ଲେଫ୍ରିପଡ଼ା ବ୍ଲକ ଆଜ ଓଡ଼ିଶାରେ ଚର୍ଚ୍ଚିତ ଚେହେରା, ଗୋଟେ ବ୍ଲକ ଚର୍ଚ୍ଚିତ ଚେହେରା, ଯେନେ କରପସନ୍ ଗୋଟେ ସେ ଭାତ ଲିଆ ଖାଇବା ଲେଖେଟା। ଇନେ ଅଲାପକା ପଞ୍ଚାୟତ ଯେନେ ଲକ୍ଷ ଲକ୍ଷ ଟଙ୍କାର ପାଇଖାନା ଦୁର୍ନୀତି ହେଇଥିଲା, ସେଇଟା ଆଜି ତକ କିଛି ନୁହେଁ ବାହାରେ। ସେଇ ଲୋକମାନେ ଦେଖୁନ୍, ଏଇ ଯେନ୍ ମହାସଂଘ ଆଇସି SHG ମହାସଂଘ ଯେ 90ଟା ଗ୍ରୁପ୍ ଅଛନ୍, 900 ଲେଡି ଅଛନ୍, ସେନେ ଆଜ ତକ ତାଙ୍କର ଯେନ୍ ସରକାର ଗାଇଡ଼ଲାଇନ୍ ହିସାବରେ ସେମାନେ ନା ଲୋନ୍ ପାଇଛନ୍, ନା କିଛି ଟ୍ରେନିଂ ହେଇଛେ, ନା କିଛି କାମ ହେଇଛେ। କିନ୍ତୁ ତାଙ୍କ ନାଁ ଲୋନ୍ ସେକ୍ସନ୍ ହେଇଛେ, ସବୁ ହେଇଛେ, କିନ୍ତୁ ସେ ପାଇନାହିଁ। ଆଜି ତାଙ୍କର ଯେନ୍ କମ୍ପ୍ଲେନ୍ ଥିଲା ଯେ ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ତାଙ୍କର ବିନା ନଜରରେ ଡୁପ୍ଲିକେଟ୍ ଦସ୍ତଖତରେ ଉଠେଇ ନିଆହେଇଛେ, ଯାହାର କାମ କିଛି ନେଇ, ଯାହାର ସାମାନ କିଣା ନେଇ, କାମ କିଛି ନେଇ। ତ ଆଜି ଏମାନେ ଆଗରୁ 2 ଦିନ ଆଗରୁ ଆସିଥିଲେ, କାହାକେ ଭେଟି ପାଇନଥିଲେ। ଆଜି ସେମାନେ ଜିଲ୍ଲାପାଳ ପାଖରେ ଗୋଟେ କପି ଦେଇଛନ୍ତି ଆଉ PDDR ଆସି ନିଜ ଅଭିଯୋଗ ଜଣାଇଲେ ଯେ PDDR କହିଲେ ଯେ ମୁଁ ତାର ଇମିଡ଼ିଏଟ୍ କାଲି ଇନକ୍ୱାରି କରିବି। ଆମେ ଏଇଠି କହୁଛୁ, ଯଦି ପ୍ରଶାସନ ଇନକ୍ୱାରି ଠିକ୍ରେ କଲା, ନହେଲେ ବ୍ଲକ ସହ ସେ ତାର ଯେତେ ଅଛନ୍ତି ଲୋକ ସମସ୍ତଙ୍କୁ ଏମାନେ ସେ ବାନ୍ଧିବେ, ସେଇଟା ଆମେ ଆପଣଙ୍କ ଦ୍ୱାରା କହିବାକୁ ଚାହୁଁଛୁ।
ମହିଳା ସଂଘର ଅଭିଯୋଗ ଯଦି ସତ ହୋଇଥାଏ ଓ ସଠିକ୍ ତଦନ୍ତ ଯଦି କରାନଯାଏ, ତେବେ ଏ ପଞ୍ଚାୟତର ସମସ୍ତ 90ଟି SHG ଗ୍ରୁପର 900 ମହିଳା ବ୍ଲକ କର୍ମୀ ଓ ପଞ୍ଚାୟତ କର୍ମୀଙ୍କୁ ବାନ୍ଧି ଦେବେ ବୋଲି କେତେକ ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଅଭିଯୋଗ ପାଇବା ପରେ ପ୍ରକଳ୍ପ ନିର୍ଦ୍ଦେଶକ ଏହାର ତଦନ୍ତ ନେଇ ଆସନ୍ତାକାଲି ଏକ ଟିମ୍ ଅଲାପକା ଯିବ ବୋଲି କହିଛନ୍ତି। ଅଭିଯୋଗ ଯଦି ସତ୍ୟ ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଆଜି ଆମର ଏ ଯେଉଁ ଅଲାପାକା GPLF ଆମର ଅଛି ଲେଫ୍ରିପଡ଼ା ବ୍ଲକରେ, ତାର ମାନେ ମେମ୍ବର୍ସ ମ୍ୟାକ୍ସିମମ୍ ଆସିକି କହିଲେ କି କିଛି କିଛି ଯେଉଁ ଆଲଟମେଣ୍ଟ ଆମେ ଦେଇଥିଲୁ, ସେଇଟା ଆପଣଙ୍କର ସଠିକ୍ ଢଙ୍ଗରେ ମାନେ ୟୁଟିଲାଇଜ୍ ହେଇନାହିଁ ବୋଲି ସେମାନେ ଆଜି ଏଠି ଏଲିଗେସନ୍ କରିଥିଲେ ଏବଂ କହିଥିଲେ କି କିଛି ଆମାଉଣ୍ଟଟା ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲି। ସେକ୍ରେଟାରୀ ଯେଉଁ DPLFର ସେ ନିଜେ କହୁଛନ୍ତି ଯେ ସେମାନେ ସାର୍ ଆକ୍ଚୁଆଲି ଚେକ୍ରେ ଦସ୍ତଖତ କରିବା ପାଇଁ ଆଣିଲେ ଏବଂ ମୁଁ କରିଦେଲି, ଡିଟେଲ୍ସ ମୋତେ କିଛି ବତେଇଲେ ନାହିଁ ବୋଲି। କିଛି କିଛି ଆଇଟମ୍ ଯେଉଁଟା ପରଚେଜ୍ କରିଛନ୍ତି ସେଇଥିରେ ମୁଁ ସାଙ୍ଗରେ ଯାଇଥିଲି ଏବଂ କିଛି ଯେଉଁଟା ଆଇଟମ୍ ସେମାନେ ପରଚେଜ୍ କରିଛୁ ବୋଲି କହୁଛନ୍ତି, ସେଥିରେ ଆମକୁ ସାଙ୍ଗରେ ନେଇନଥିଲେ ବୋଲି। ତେଣୁକରି ଯଦି ଏମିତିଆ କିଛି ବି ଆମାଉଣ୍ଟ ଯେଉଁଟା ଆମଠୁ ସାଙ୍କସନ୍ ହେଇଥିଲା ଏବଂ ତାଙ୍କ ଆକାଉଣ୍ଟକୁ ଆମେ ଟ୍ରାନ୍ସଫର୍ କରିଛୁ ଏବଂ ମିସ୍ଆପ୍ରୋପ୍ରିଏସନ୍ ହେଇଛି, ତାଙ୍କର ଯେଉଁଟା ଆଜି ଏଲିଗେସନ୍ ପିଟିସନ୍ ଦେଇଥିଲେ ତାକୁ ମୁଁ ରିସିଭ୍ କଲି ଏବଂ ଆମର DPM OLM ସେଲଙ୍କୁ ଦାୟିତ୍ୱ ଦିଆଗଲା। ସେ ଆସନ୍ତାକାଲି ଆମର DRDAର ଗୋଟେ ଟିମ୍ ନେଇକି ଯିବେ। He will verify their accounts, all the vouchers properly, funds ଯେଉଁଟା ଯାଇଥିଲା, ଯେଉଁ ପର୍ପସ୍ରେ ଯାଇଥିଲା, ସେଇଟା ୟୁଟିଲାଇଜ୍ ହେଇଛି କି ନାହିଁ ଡିଟେଲ୍ ଇନକ୍ୱାରି କରିବେ। ଇନକ୍ୱାରି ରିପୋର୍ଟ ପାଇଲା ପରେ ଆମେ ଦେଖିବୁ, ଆଉ ଯଦି କିଛି ବି ସେଇଥିରେ ଭୁଲ ଭଟକା ହେଇଛି, accordingly will take action.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।